ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ପ୍ରଥମାଷ୍ଟମୀ। ଏହି ଦିନରେ ଘରର ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା କରିଥାନ୍ତି। ଏହି କ୍ରମରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମଧ୍ୟ ହୋଇଥାଏ ପଢ଼ୁଆ ନୀତି। ତେବେ ନିଆଳି ମାଧବାନନ୍ଦ ଜୀଉଙ୍କ ପାଖରୁ ପୁରୀକୁ ଆସିଥିବା ପ୍ରଥମାଷ୍ଟମୀ ଭାରକୁ ନେଇ ଦେଖାଦେଇଛି ବିବାଦ। ଏଭଳି କୌଣସି ପରମ୍ପରା ନଥିବା କହିଛନ୍ତି ଗବେଷକ। ଏଭଳି ଏକ କାର୍ଯ୍ୟକ୍ରମ ଶ୍ରୀଜଗନ୍ନାଥ ସଂସ୍କୃତିରେ ଅପସଂସ୍କୃତି ପ୍ରବେଶ କରାଉଛି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ସଂସ୍କୃତି ପ୍ରଚାରକ ଓ ଗବେଷକ।
ନିଆଳିସ୍ଥିତ ମାଧବାନନ୍ଦଙ୍କ ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିଛି ପଢୁଆଁ ଭାର। ହଜାର ହଜାର ଶ୍ରଦ୍ଧାଳୁଙ୍କ ପଟୁଆରେ ଦୀର୍ଘ ବାଟ ଅତିକ୍ରମ କରି ଆସିଛି ଭାର। ସଂକୀର୍ତ୍ତନ, ଭେରିତୁରୀ, ଶଙ୍ଖ ଘଣ୍ଟ ଧ୍ୱନିରେ ନିନାଦିତ ହୋଇପଡ଼ିଛି ଚାରିଦିଗ। ଶ୍ରୀମନ୍ଦିର ଭିତରକୁ ଗଲା ନିଆଳିକୁ ଆସିଥିବା ଭାର। ଦୀର୍ଘ ବର୍ଷର ବ୍ୟବଧାନ ପରେ ଏହି ପରମ୍ପରା ଆରମ୍ଭ ହୋଇଛି ବୋଲି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ।
ଆନନ୍ଦରେ ତ ପୁରା ଫାଟି ପଡ଼ୁଛୁ ଆମେ, ମାନେ ଲୋକଙ୍କର ଆଉ କ'ଣ କହିବି, ବହୁତ ଥର ଏଇ ଟାଇପ୍ର କହିଲାଣି, ମାନେ ଆନନ୍ଦ ଏତେ ହେଉଛି ଯେ ଆମେ କିଛି କହିପାରୁନି, ମାନେ ପାଟି ବି ଶୁଖିଆଡ଼ି ଲୋକଙ୍କୁ ଦେଖି, ଜନସମୁଦ୍ର ଦେଖି ପ୍ରଭୁ ଜଗନ୍ନାଥଙ୍କର ଏମିତି ଲୀଳା, ପୁଣି କାହିଁକି ଷ୍ଟାର୍ଟ କଲେ, କ'ଣ ପାଇଁ ବନ୍ଦ କରିଥିଲେ, ସେ ତାଙ୍କର ଲୀଳା ସେ ଜାଣିଥିବେ ପ୍ରଭୁ। ସେ ପୁଣି ନିର୍ଦ୍ଦେଶ ଦେଲେ, ପୁଣି ତାଙ୍କ କାର୍ଯ୍ୟ ଚାଲିଲା। ଜୟ ଜଗନ୍ନାଥ।
ଭାରକୁ ନେଇ ବିବାଦ, ଗବେଷକ କହିଲେ ପରମ୍ପରା ନାହିଁ। ନିଆଳିରୁ ଆସିଥିବା ଭାରକୁ ପଢୁଆଁ ଭାର ଭାବେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷକ। ଏଭଳି କୌଣସି ପରମ୍ପରା ଜଗନ୍ନାଥ ସଂସ୍କୃତିରେ ନାହିଁ। ଜଗନ୍ନାଥ ସଂସ୍କୃତି ନାଁରେ ଭୁଲ କାର୍ଯ୍ୟକ୍ରମ ସାମିଲ କରିବା ଫଳରେ ସଂସ୍କୃତିରେ ବିଭ୍ରାଟ ହେବ ବୋଲି କହିଛନ୍ତି ଗବେଷକ।
ଏହା ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ଅନ୍ତର୍ଭୁକ୍ତ ନୁହେଁ। କାଳେ କେଉଁଠି ଥିବ ମୁଁ ଜାଣିନାହିଁ, ଶ୍ରୀମନ୍ଦିର ପ୍ରଶାସକ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ଖବର ଆପଣଙ୍କୁ ଦେବେ, କିନ୍ତୁ ଏହା ପରମ୍ପରା ଭିତ୍ତିକ ନୁହେଁ। ଜଗନ୍ନାଥଙ୍କର ମାମୁଁ ଘର ନିଆଳି ନୁହେଁ କି ଜଗନ୍ନାଥଙ୍କ ପରମ୍ପରା ଭିତରେ ନିଆଳିରୁ ଏପରି ସାମଗ୍ରୀ ଆସି ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀ ଦିନ ପଦା ତାଙ୍କୁ ମାନେ ଅର୍ପଣ କରାଯିବାର ଯେଉଁ ବିଧାନ, ଏହା ବିଧାନ ଆମେ ପ୍ରଥମ କରି ଏ ବର୍ଷ ଦେଖୁଛୁ। ଏ ବିଧାନ କାଳେ କେଉଁଠି ଥିବ, ଇଏ ତ ଅନନ୍ତ କୋଟି ସଂସ୍କୃତି ଇଏ। ତେଣୁ ଏ ପରମ୍ପରା ଯଦି ଅଛି ତେବେ ଗ୍ରହଣ କରନ୍ତୁ, ଯଦି ଏହା ଆମ ଜଗନ୍ନାଥ ସଂସ୍କୃତି ଭିତରେ ନାହିଁ ଆକୁ ପରିତ୍ୟାଗ କରନ୍ତୁ। ଏପରି ବାହାୟ ଆଡ଼ମ୍ବର ଦେଖେଇ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ଅପପ୍ରଚାର କରିବା ଦ୍ୱାରା ଆଜି ଆପଣମାନେ ଆଣିଲେ ନିଆଳିରୁ, କାଲି କିଏ କେନ୍ଦ୍ରାପଡ଼ାରୁ ଆଣିବ, କିଏ କଟକରୁ ଆଣିବ, କିଏ ମାମୁଁ ଘର, କିଏ ମାଉସୀ ଘର, କିଏ ପିଉସୀ ଘର, ଏପରି କହି ଜଗନ୍ନାଥ ସଂସ୍କୃତିକି ଏପରି ଅପପ୍ରଚାର ଭିତରେ ପ୍ରବେଶ କରିବା। ଆମର ସଂସ୍କୃତି, ଆମର ପରମ୍ପରା କାଳ କାଳ ଯୁଗ ଯୁଗ ଧରି ରହିଅଛି, ତା ଦେହରେ କୌଣସି ବ୍ୟତିକ୍ରମ ପରମ୍ପରା ସଂସ୍କୃତିରେ ବ୍ୟତିକ୍ରମ ହେଇନି କି ହେଇପାରିବ ନାହିଁ। କିନ୍ତୁ ଏହା ନୂତନ ପରମ୍ପରା ସୃଷ୍ଟି କରିବା ଏହା ଆଦୌ ଠିକ୍ ନୁହେଁ, ଗ୍ରହଣୀୟ ଯୋଗ୍ୟ ନୁହେଁ। ମୋର ବନ୍ଧୁମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, କିନ୍ତୁ ଅପସଂସ୍କୃତିକୁ ସୃଷ୍ଟି କରିବା ଏହା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ। ଏହା ଆମର ବିନମ୍ର ନିବେଦନ।
ଜଗନ୍ନାଥଙ୍କ ସହ ଯୋଡ଼ି ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ କାହାରି ଭାବାବେଗ କୌଣସି ପରମ୍ପରା ନୁହେଁ ବୋଲି ଗବେଷକ କହିଛନ୍ତି। କେହି କେବେ ଜାଣିନଥିବା ଏକ ଘଟଣାକୁ ପରମ୍ପରା ନାଁରେ ଶ୍ରୀମନ୍ଦିର ସହ ଯୋଡ଼ିଦେବା ଠିକ୍ ହେଉନାହିଁ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରଚାରକ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପ୍ରଥମାଷ୍ଟମୀ ନୀତି ହିସାବରେ ପୂର୍ବରୁ କୌଣସି ଆମର ନିଆଳି ମାଧବଙ୍କ ସହିତ ଶ୍ରୀମନ୍ଦିରର ପ୍ରଥମାଷ୍ଟମୀ ନୀତି ସମ୍ପର୍କ ନାହିଁ। ଯାହାକି ଶ୍ରୀମନ୍ଦିରରେ ମଙ୍ଗଳାର୍ପଣ ଅଛନ୍ତି, ବରୁଣ ପୂଜା ହୁଏ, ମଙ୍ଗଳାର୍ପଣ ହୋଇ ଫୁଲଫୁଲିଆ ଗଦି ଲାଗି ହେବାର ବ୍ୟବସ୍ଥା ଅଛି। କିନ୍ତୁ ଇଏ ଯେଉଁ କଥାଟା, ଇଏ କଥାଟା ହେଉଛନ୍ତି କେବଳ ଭାବ ଭିତରେ ଗ୍ରହଣ ହୋଇପାରେ, କିନ୍ତୁ ଆମର ପରମ୍ପରାଗତ ବ୍ୟବସ୍ଥା ଶ୍ରୀମନ୍ଦିରରେ କୌଣସି ପ୍ରକାରରେ ମହାପ୍ରଭୁଙ୍କର ମାଧବ ବୋଲିକି କୌଣସି ନୀତି ସହିତ ବର୍ଷ ସାରା ମଧ୍ୟରେ ମଧ୍ୟ ଏହାର ସମ୍ପର୍କ ନାହିଁ।
ଭକ୍ତ ଆଉ ଭଗବାନର ସମ୍ପର୍କ ଅତି ନିଆରା। ଶ୍ରୀ ଜଗନ୍ନାଥଙ୍କୁ କିଏ କେଉଁ ରୂପରେ ଗ୍ରହଣ କରୁଛି ତାହାର କୌଣସି ଅନ୍ତ ନାହିଁ।
ନିଆଳିରୁ ପ୍ରତାପ ମଲ୍ଲିକ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଜାକଜମକରେ ହଜାର ହଜାର ଲୋକଙ୍କ ବିଶାଳ ପଟୁଆରରେ ନିଆଳିରୁ ପୁରୀକୁ ଆସିଥିଲା ଭାର। ଏଥିରେ ପରମ୍ପରା ଅନୁସାରେ ଶ୍ରୀଜୀଉମାନଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ରହିଥିଲା। କିନ୍ତୁ ଏହାକୁ ପଢୁଆଁ ଭାର ଭାବେ ଗ୍ରହଣ କରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ପାଟ ବସ୍ତ୍ରକୁ କେବଳ ଏକ ଦାନ ଭାବେ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିଥିବା ସ୍ପଷ୍ଟ କରିଛନ୍ତି ନୀତି ପ୍ରଶାସକ।
ଗତକାଲି ମାଧବଜୀ ମନ୍ଦିରରୁ ଯେଭଳି ଭାବରେ ମହାପ୍ରଭୁଙ୍କ ପାଇଁ ପଢ଼ୁଆ ଭାର ଆସିଥିଲା, ଯାହାକୁ ନେଇ ଗୋଟେ ଚର୍ଚ୍ଚା ହେଇଛି ଏବଂ ଯାହାକି ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇନଥିଲା, କାହିଁକିନା ସେ ପରମ୍ପରା ନାହିଁ ଏବଂ ନୂଆ ପରମ୍ପରା କିଭଳି ଭାବରେ ସୃଷ୍ଟି ହେବ ତାହାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା ଏବଂ ଏହାକୁ ନେଇ ମଧ୍ୟ ଆମେ ସ୍ପଷ୍ଟ ହେଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ସେଭଳି କିଛି ପରମ୍ପରା ନାହିଁ ବୋଲି କୁହାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଭାରକୁ ଗ୍ରହଣ କରାଯାଇନି।
ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବର୍ଷର ପ୍ରଥମ ମାସ ଏବଂ ପ୍ରଥମ ଅଷ୍ଟମୀ, ତେଣୁ ଏହାକୁ ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳାକ୍ରମରେ ତାଙ୍କର ପଢ଼ୁଆ ଅଷ୍ଟମୀ ପାଳିତ ହୋଇଛି। ଏନେଇ ଯଥାରୀତି ନୀତିକାନ୍ତିରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ମାମୁଁ ଘରୁ ଭାର ଆସିବାର ଓଡ଼ିଆ ପରମ୍ପରା ରହିଛି। ତେଣୁ ସେହି ଆଧାରରେ ନିଆଳିର ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ଆସିଥିବା କୌଣସି ସାମଗ୍ରୀ ଗ୍ରହଣ କରାଯାଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ମାଧବାନନ୍ଦ ଟ୍ରଷ୍ଟ ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ଯେ ମାମୁଁ ଘର ହିସାବରେ ଆଗରୁ ପରମ୍ପରା ଅଛି, ସେ ହିସାବରେ ପୋଢ଼ୁଆଁ ଭାର ହେବା ପାଇଁ। କିନ୍ତୁ ଆମର ତଥ୍ୟଗତ ପ୍ରମାଣ ଆମ ପାଖରେ ସେମିତି କିଛି ନାହିଁ, ପ୍ରଶାସନ ପାଖରେ ନାହିଁ। କିନ୍ତୁ ସେମାନେ ଶ୍ରୀମନ୍ଦିର ମାଧବାନନ୍ଦ ଟ୍ରଷ୍ଟ 16 ତାରିଖ ଦିନ ପାଟ ଲାଗି କରିବା ପାଇଁ ଦେଇଛନ୍ତି। ସେମାନେ ଯାହା ଡୋନେସନ୍ ହିସାବରେ ମନ୍ଦିର ପ୍ରଶାସନ ଗ୍ରହଣ କରିଛି। ଭାର ସେମିତି ପ୍ରଥମାଷ୍ଟମୀ ଭାର ହିସାବରେ ଆମେ କୌଣସି ଠାରୁ ସେମିତି କିଛି ଗ୍ରହଣ କରିନାହୁଁ।
ପୂର୍ବରୁ ନିଆଳି ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଏହି ଭାର ସମ୍ପର୍କରେ ଅନୁମତି ମାଗିଥିଲେ, କିନ୍ତୁ ମନ୍ଦିର ପ୍ରଶାସନ ଏଭଳି କୌଣସି ଭାର ଗ୍ରହଣ କରିନାହାନ୍ତି। କେବଳ ଶ୍ରୀଜୀଉଙ୍କୁ ଲାଗି କରିବା ପାଇଁ ଦେଇଥିବା ପାଟ ହିଁ ଗ୍ରହଣ କରାଯାଇଛି ଏବଂ ସେ ନେଇ ତାଙ୍କୁ ରସିଦ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ନୀତି ପ୍ରଶାସକ। ତେବେ ପଢ଼ୁଆ ଭାର ସମ୍ପର୍କରେ ସେଭଳି କୌଣସି ତଥ୍ୟ ପ୍ରମାଣ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏଯାଏଁ ସେଭଳି ପ୍ରମାଣ ସିଦ୍ଧ ତଥ୍ୟ ନଥିବାରୁ ଏଭଳି ଏକ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ନୀତି ପ୍ରଶାସକ।
ନା, ସେମାନେ ତ ଆମକୁ କିଛି ସେମିତି ସାମଗ୍ରୀ ଆମ ପାଖରେ ହସ୍ତଗତ ହେଇନି କି ଆମେ ମଧ୍ୟ ରିସିଭ୍ ଗ୍ରହଣ କରିନାହୁଁ। ସେମାନେ କେବଳ ପାଟ, ମାଧବାନନ୍ଦ ଟ୍ରଷ୍ଟ ଆକ୍ଚୁଆଲି ପାଟ ସେମାନେ କିଛି ଦାନ ଦେଇଛନ୍ତି, ଯେଉଁଟା 16 ତାରିଖ ଦିନ ଆମ ଅଫିସରେ, ମନ୍ଦିର ଅଫିସରେ ଦେଇଛନ୍ତି। ସେଇଟା ପ୍ରଥମାଷ୍ଟମୀ ଭାର ସହିତ କୌଣସି ସମ୍ପର୍କ ନାହିଁ। ସେମାନେ ଦାନ ହିସାବରେ ଦେଇଛନ୍ତି ଏବଂ ତାକୁ ଆନୁଷଙ୍ଗିକ ଫିସ୍ ସହ ତାକୁ ଗ୍ରହଣ କରାଯାଇଛି।
ସାର୍, ଏମିତି କି କହିପାରିବା ଯେ ଏଭଳି ଭାବରେ ଯଦି ଆଜି ସେମାନେ ଦାବି କରୁଛନ୍ତି ମାମୁଁ ଘର, ଆଉ କିଏ ମଧ୍ୟ ଦାବି କରିପାରେ, କେନ୍ଦ୍ରାପଡ଼ା ସେମିତି କହିପାରେ କିଛି ସମ୍ପର୍କ ରହିଛି ବୋଲି, ଏହା ନେଇକି ଗୋଟେ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଗୋଟେ ନୋଟିସ୍ ଜାରି କରାଯିବ କି?
ନା, ଦାବି କଲେ ତ ହେବନି। ଆମେ ଆମର ପରୀକ୍ଷା ନିରୀକ୍ଷା କରିବୁ, ଯାହା ସତ୍ତ୍ୱଲିପିରେ ଥିବ ବା ରେକର୍ଡ଼ ଥିବ ବା ତଥ୍ୟଗତ ପ୍ରମାଣ ଅନୁସାରେ ହିଁ ଆମର ଯାହା କାର୍ଯ୍ୟକ୍ରମ କରାଯିବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେ କି ନୀତି ପ୍ରଶାସକ ସାର୍ଙ୍କ ସହିତ ଆଲୋଚନା କରିଥିଲେ ବିଧିବଦ୍ଧ ଏବଂ ତାଙ୍କର ସ୍ପଷ୍ଟ ରହିଛି ଯେ କୌଣସି ପୁରାଣଗତ ତଥ୍ୟ ନାହିଁ କିମ୍ବା କୌଣସି ଉଲ୍ଲେଖ ନାହିଁ କିମ୍ବା ଯେଉଁ ଆରଆର୍ରେ ମଧ୍ୟ ନାହିଁ ଯେ ମହାପ୍ରଭୁଙ୍କ ମାମୁଁ ଘର ବୋଲି ଯେଉଁ ମାଧବଜୀଉ ଟ୍ରଷ୍ଟ ପକ୍ଷରୁ। ଏବଂ ଏହାକୁ ନେଇ ମଧ୍ୟ କୁହାଯାଇଛି, ସ୍ପଷ୍ଟ କରାଯାଇଛି କେବଳ ଯେଉଁ ମହାପ୍ରଭୁଙ୍କୁ ପିନ୍ଧିବା ପାଇଁ ଯେଉଁ ବସ୍ତ୍ର ଦେଇଥିଲେ, ଯେଭଳି ଭାବରେ ସାଧାରଣ ଭକ୍ତଙ୍କର ବସ୍ତ୍ର ଗ୍ରହଣ କରାଯାଇଥାଏ ସେଭଳି ଭାବରେ ତାଙ୍କଠୁ ମଧ୍ୟ ବସ୍ତ୍ର ଗ୍ରହଣ କରାଯାଇଛି ଏବଂ ତାଙ୍କୁ ମଧ୍ୟ ରସିଦ ଦିଆଯାଇଛି ଏବଂ କୌଣସି ଅନୁମତି ପତ୍ର ଦିଆଯାଇନି କିମ୍ବା ତାଙ୍କଠାରୁ ମଧ୍ୟ ଯେଉଁ ଭାର ମଧ୍ୟ ଗ୍ରହଣ କରାଯାଇନି। ଏମିତି ସାଧାରଣ ଭକ୍ତଙ୍କ ଭଳି ସିଏ ମଧ୍ୟ ଭକ୍ତ ହିସାବରେ ଆସିକି ମହାପ୍ରଭୁଙ୍କୁ ଦେଇଥିଲେ। କିନ୍ତୁ ଆଜି ଯେଉଁ ପଢ଼ୁଆଷ୍ଟମୀ ହେଇଥିଲା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ନୀତି ମଧ୍ୟ ଆଜି ଶୃଙ୍ଖଳିତ ହୋଇଛି। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତିକୁ ସମ୍ପାଦନ କରାଯାଇଛି ଏବଂ ନୀତି ପ୍ରଶାସକ ମଧ୍ୟ ନିଜେ ଉପସ୍ଥିତ ରହି ନୀତିକୁ ଶୃଙ୍ଖଳିତ କରିଛନ୍ତି।
ଜଗତର ନାଥ ଜଗନ୍ନାଥ ପାଇଁ ଭକ୍ତ ଆବେଗ ଯାହା ବି ହେଉନା କାହିଁକି, ସତ୍ୱଲିପିରେ ଉଲ୍ଲେଖ ନଥିଲେ ତାକୁ ଜଗନ୍ନାଥ ସଂସ୍କୃତିରେ ଯୋଡ଼ିବା ସମ୍ଭବ ନୁହେଁ। କାରଣ ଏହାରି ଆଧାରରେ ହିଁ ପରିଚାଳିତ ହେଉଛି ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାସ୍ତବରେ ପଢୁଆ ଭାର ପରମ୍ପରା ଥିଲା କି ନା ଏହା ଏକ ଭାବାବେଗରେ ପ୍ରବାହିତ ଏକ ପ୍ରକ୍ରିୟା ମାତ୍ର?
ତେବେ ପ୍ରାଚୀ ଉପତ୍ୟକାର ଅବସ୍ଥିତ ନିଆଳି ମନ୍ଦିର ସହ ଶ୍ରୀମନ୍ଦିରର ସମ୍ପର୍କ ବେଶ୍ ପୁରୁଣା। କେବଳ ସତ୍ୱଲିପିକୁ ଆଧାର କରି ସବୁକିଛି ଚାଲିନାହିଁ, ଅନେକ କିଛି ଜନଶ୍ରୁତିର ଆଧାରରେ ହେଉଛି ବୋଲି ଭିନ୍ନ ମତ ଦିଅନ୍ତି ଗବେଷକ। ଦୀର୍ଘ ବର୍ଷ ଧରି ବନ୍ଦ ଥିବା ଏକ ପରମ୍ପରା ପୁଣି ଥରେ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ବିବାଦ ନ ହେବା ଉଚିତ ବୋଲି ସେମାନେ ମତ ଦେଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ପତ୍ରିକା ଶ୍ରୀମନ୍ଦିରରେ ଏକ ପ୍ରବନ୍ଧରେ ମାଧବାନନ୍ଦ ଜୀଉ ଓ ପଢୁଆ ଭାର ନେଇ ତଥ୍ୟ ରହିଛି। ଅବଶ୍ୟ ଏହା ଲେଖକଙ୍କ ବ୍ୟକ୍ତିଗତ ମତ ବୋଲି ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିଛି। କିନ୍ତୁ ଏହି ପରମ୍ପରା ସମ୍ପୂର୍ଣ୍ଣ ଭୁଲ ବୋଲି କହିବା କେତେ ଠିକ୍?
ମାଧବାନନ୍ଦ ଓ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କକୁ ନେଇ ସୃଷ୍ଟି ହୋଇଛି ବିବାଦ। ନିଆଳିରୁ ପୁରୀକୁ ଆସିଥିବା ପ୍ରଥମାଷ୍ଟମୀ ଭାରକୁ ଗ୍ରହଣ କରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହା ଯେ ଏକ ପୁରାତନ ପରମ୍ପରା ଏବଂ ଏହାକୁ ପୁନରୁଦ୍ଧାର କରିବାକୁ ଉଦ୍ୟମ ହେଉଛି ବୋଲି ମତ ରଖିଛନ୍ତି ମାଧବାନନ୍ଦ ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ। ଏହା ପଛରେ 2018 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକାର ତଥ୍ୟକୁ ଉଲ୍ଲେଖ କରିଛନ୍ତି ଅଧିକାରୀ ଜଣକ। ଏଥିରେ ଲେଖା ଅଛି, ମାଧବାନନ୍ଦ ଓ ଶ୍ରୀମନ୍ଦିରର ସମ୍ପର୍କ ବେଶ୍ ପୁରୁଣା ଏବଂ ଜନଶ୍ରୁତିରେ ଏହାକୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଏ। ପୂର୍ବରୁ ପ୍ରଥମାଷ୍ଟମୀ ଦିନ ଶ୍ରୀ ମାଧବଙ୍କ ମନ୍ଦିରରୁ ଆଜ୍ଞାମାଳ ଓ ଜୋଡ଼ବସ୍ତ୍ର ଆଣି ଶ୍ରୀଜୀଉଙ୍କୁ ଲାଗି କରାଯାଇଥାଏ।
ସତ୍ୟ ଆମର ଆପଣଙ୍କୁ ଶ୍ରୀମନ୍ଦିର ପୁସ୍ତିକା ବାହାର କରିଥିଲା ରଥଯାତ୍ରା ବିଶେଷାଙ୍କ 2018ରେ ମାଧବ ଓ ମାଧବ ଉପାସନାରେ ପୁରା ଲେଖା ହେଇଛି ଆଜ୍ଞା। ଡକ୍ଟର ଶ୍ରଦ୍ଧାଞ୍ଜଳି କାନୁନଗୋ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଇଏ ସିଏ ବି ମଧ୍ୟ ଲେଖିଛନ୍ତି, ତାକୁ ଶ୍ରୀମନ୍ଦିର ବାହାର କରିଛି ଆଜ୍ଞା। ଡକ୍ଟର ରଜତକର ସାର୍ ମଧ୍ୟ ଆମ ସାଥିରେ ଥିଲେ, କାଲି ବି ଥିଲେ ଯେ ଜଗନ୍ନାଥଙ୍କର ମାମୁଁ ଘର ମାଧବ, ଯେହେତୁ ପ୍ରାଚୀ କ୍ଷେତ୍ର ହଉଛି ଦାରୁ ଚୟନର କ୍ଷେତ୍ର, ପ୍ରାଚୀ ହେଉଛି ଜଗନ୍ନାଥଙ୍କର ମା, ତେଣୁ ମାଧବ ହେଉଛି ମାମୁଁ ଘର।
ଅନ୍ୟପଟେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବେଶ୍ ପୁରୁଣା। ଏହାର ସଂସ୍କୃତିର ମୂଳଦୁଆ ଜନଶ୍ରୁତି ବୋଲି ଗୁରୁତ୍ୱ ଦେଇଛନ୍ତି ଗବେଷକ। ଶ୍ରୀମନ୍ଦିର ପରମ୍ପରାରେ ଅନେକ ନୀତି ଏହି ଜନଶ୍ରୁତିରୁ ଆସିଛି ଏବଂ ଏବେ ବି ତାହା ପ୍ରଚଳିତ ରହିଛି। ତେଣୁ ପଢୁଆ ଭାରକୁ ନେଇ ବିବାଦ କରିବା ଉଚିତ ନୁହେଁ ବୋଲି ସେ ମତ ଦେଇଛନ୍ତି।
ମାଧବାନନ୍ଦ ମନ୍ଦିର ବିଷୟରେ ଏ ତ ଦ୍ୱାଦଶ ଶତାବ୍ଦୀରୁ ନିର୍ମାଣ ହେଇଥିଲା, ତୃତୀୟ ଅନଙ୍ଗଦେବଙ୍କ ସମୟରୁ। କିନ୍ତୁ ପୂର୍ବରୁ ଯେ ମାଧବ ନଥିଲେ ଏ କଥା ନୁହଁ। ଯେମିତି ସୃଷ୍ଟିର ଆଦ୍ୟରୁ ଜଗନ୍ନାଥ ଅଛନ୍ତି, ସେଭଳି ମାଧବ ମଧ୍ୟ ଅଛନ୍ତି। ଜୟଦେବଙ୍କର ଗୀତ ଗୋବିନ୍ଦରେ ମଧ୍ୟ ମାଧବ କଥା ବର୍ଣ୍ଣନା ହେଇଛି। କିନ୍ତୁ ମାଧବଙ୍କ ସହିତ ଜଗନ୍ନାଥ ସଂସ୍କୃତିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି।
କୌଣସି କାରଣରୁ ଦୀର୍ଘ ଦିନ ଧରି ବନ୍ଦ ହୋଇଥିବା ଏହି ପଢୁଆ ଭାର ପରମ୍ପରା ପୁଣି ଆରମ୍ଭ ହୋଇଛି। ଆଜି ଏଭଳି ପରମ୍ପରା ନାହିଁ ବୋଲି କୁହାଯାଉଥିବା ବେଳେ ଏମିତି ଏକ ପରମ୍ପରା ଥିବା ବିଷୟରେ ସ୍ଥାନୀୟ ଲୋକ ମତ ଦିଅନ୍ତି।
ଜଗନ୍ନାଥଙ୍କର ମାମୁଁ ଘର ଆମର ମାଧବ ମାଧାନ୍ଦ ହେଉଛନ୍ତି ବିଷ୍ଣୁମୂର୍ତ୍ତି। ଆଉ ସେ ଆଜିକି 10-50 ବର୍ଷ ହେବ ବନ୍ଦ ହେବା ପୂର୍ବରୁ ଆଗରୁ ଆମେ ଶୁଣିଛୁ, ଆମ ପିଲାବେଳେ ସେଠୁ ନେଇକରି ଯାଆନ୍ତି ଜଗନ୍ନାଥଙ୍କ ପାଇଁ ପୋଢ଼ୁଆ କରିବା ପାଇଁ ମନ୍ଦିରକୁ।
10-30 ବର୍ଷ ହେଲା ବନ୍ଦ ଅଛି। କ'ଣ ତାଙ୍କର ଅସୁବିଧା ହେଇଥିବ, ମୂର୍ତ୍ତିକା କ'ଣ ଚିଟିକା ପଡ଼ିଥିବ, କିନ୍ତୁ ଆଗିଲାରୁ ସବୁ ଯାଉଥିଲା, ଆମେ ଜାଣିଛୁ।
ଆପଣ ଦେଖିଛନ୍ତି?
ହଁ।
କ'ଣ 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 ଯାଏ ସବୁ ସେଠୁ? କେଇ ଜଣ ଯାଆନ୍ତି?
ହଁ, 10, 15, 20 ଜଣ ଯାଆନ୍ତି, 20 ଜଣ ଖଣ୍ଡେ ଯାଆନ୍ତି।
ଯାଆନ୍ତି।
ତାଙ୍କ ପାଳିଆ ସୁଆର ଏସବୁ ଯାଆନ୍ତି।
ମାମୁଁ ଘର ଭଣଜାକୁ ପୋଢ଼ୁଆ କରିବାକୁ ଜଗନ୍ନାଥ, ଆମ ବାପା କୁହନ୍ତି ଯେ ଜଗନ୍ନାଥଙ୍କୁ ପୋଢ଼ୁଆ କରି ଯାଆନ୍ତି ମାଧବାନନ୍ଦ ଠାକୁର।
କେତେ ଲୋକ ଯାଆନ୍ତି?
ଲୋକ 100-200 ସେତେବେଳେ ଯାଆନ୍ତି। ସେତେବେଳେ ଜାକଜମକ ନଥିଲା, 100-200 ଲୋକ ଯାଆନ୍ତି।
ପରମ୍ପରାକୁ ନେଇ ଆମେ କେତେ କଠୋର ହେବା ତାହା ଏକ ବିତର୍କର ପ୍ରସଙ୍ଗ।
କିନ୍ତୁ ମାଧବାନନ୍ଦ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଅଧିକ ଗବେଷଣା ହେବା ଜରୁରୀ। ନିଆଳିରୁ ପ୍ରତାପ ମଲ୍ଲିକ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗନ୍ନାଥଙ୍କ ସହ ସମ୍ପର୍କ ବେଶ୍ ନିଆରା। ରାଜ୍ୟର ବିଭିନ୍ନ ଗାଁ, ମଠ, ମନ୍ଦିର ସହ ରହିଛି ଶ୍ରୀମନ୍ଦିରର ସମ୍ପର୍କ। କେତେବେଳେ କେଉଁ ମଠରୁ କେଉଁ ସେବା ଦିଆଗଲାଣି ତ କେତେବେଳେ କେଉଁ ଗାଁରୁ ଶ୍ରୀଜୀଉଙ୍କ ପାଇଁ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଆସିଲାଣି। ସେଭଳି ନିଆଳି ମାଧବଙ୍କ ସହ ଜଗନ୍ନାଥଙ୍କ ସମ୍ପର୍କ ଥିବା କୁହାଯାଉଛି। ଏହାକୁ ନେଇ ଯେତେ ବିବାଦ ହେଲେ ବି ଏହି ଦୁଇ ମନ୍ଦିର ଭିତରେ ରହିଛି ବହୁ ସାମଞ୍ଜସ୍ୟ। ପ୍ରାୟ ତ୍ରୟୋଦଶ ଶତାବ୍ଦୀ ସମୟରେ ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ନିଆଳିସ୍ଥିତ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିର। ଗବେଷକଙ୍କ ମତରେ ଅନଙ୍ଗ ଭୀମଦେବଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଛି। ଏପରିକି ଏହା ଅନଙ୍ଗ ଭୀମଦେବଙ୍କ ସାମନ୍ତ ରାଜା ବୈଦ୍ୟନାଥଙ୍କ ଦ୍ୱାରା ନିର୍ମିତ ହୋଇଥିବା କୁହାଯାଉଛି। ବର୍ଷ ବର୍ଷ ଧରି ଏଠାରେ ବିଷ୍ଣୁ ପୂଜା ପାଉଛନ୍ତି। ତେବେ ଏହି ମନ୍ଦିରର ବିଶେଷତ୍ୱ ହେଉଛି ମା ଦୁର୍ଗା ମଧ୍ୟ ମାଧବଙ୍କ ଭଉଣୀ ଭାବେ ଏଠାରେ ପୂଜା ପାଉଛନ୍ତି। ତଥ୍ୟ ଅନୁସାରେ ପୂର୍ବରୁ ଭାରତର ଦକ୍ଷିଣ ପୂର୍ବ ଦିଗରେ ପ୍ରାଚୀ ନଦୀର କୂଳେ କୂଳେ ବାସୁଦେବ ପୂଜାର ପ୍ରଚଳନ ଥିଲା। ପରବର୍ତ୍ତୀ ସମୟରେ ପ୍ରାଚୀ ଉପତ୍ୟକାର ବିଭିନ୍ନ ସ୍ଥାନରେ ବାସୁଦେବ ମାଧବ ଭାବରେ ପୂଜା ପାଉଥିବା କୁହାଯାଉଛି।
ଯେ ଯେହେତୁ ପ୍ରାଚୀ ହେଉଛି ଗଙ୍ଗାଠାରୁ ଆହୁରି ବଡ଼, ସେ ଗୋଟେ ଜନନୀ, ନଦୀ ଜନନୀ, ମା ମଙ୍ଗଳା ମଧ୍ୟ ଜନନୀ। ସେଇ ଜନନୀମାନଙ୍କ ସହଯୋଗରେ ଦାରୁ ସଂଗ୍ରହ ହେଉଥିବା ଯୋଗୁଁ ଜଗନ୍ନାଥଙ୍କର ବିଗ୍ରହ ସୃଷ୍ଟି ହେଉଥିବା ଯୋଗୁଁ ଏମାନେ ମାତୃକଳ୍ପ। ଏଣୁ ମାଧବ ଯେତେବେଳେ ତାଙ୍କ ସହିତ ସମ୍ପର୍କ, ଜନଶ୍ରୁତିରେ ଅଛି ଯେ ମାଧବ, ନିଆଳି ମାଧବ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ମାମୁଁ କି କ'ଣ ମୁଁ କହିପାରିବିନି, କିନ୍ତୁ ମାମୁଁ ଘର ବୋଲି ପ୍ରଚାରିତ ଅଛି। ଏଇ ଜନଶ୍ରୁତି ଏବର ନୁହଁ, ପୁରୁଷ ପୁରୁଷାଧିକ ଧରି ଲୋକମାନଙ୍କ ମନରେ ଆସିଛି ଯେ ମାଧବ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ଏବଂ ଆପଣ ସାରା ଓଡ଼ିଶାରେ ବୁଲିକି ଯଦି କାହାକୁ ଗୋଟେ ପ୍ରଶ୍ନ କରନ୍ତି ଜଗନ୍ନାଥଙ୍କ ମାମୁଁ ଘର କିଏ, ତା ପାଟିରୁ ଚିନ୍ତା କରିବା ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ବାହାରିବ ମାଧବ, ନିଆଳି ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ ଘର।
କେଉଁ କାଳରୁ ଶ୍ରୀମନ୍ଦିର ଓ ମାଧବାନନ୍ଦ ଜୀଉ ମନ୍ଦିର ମଧ୍ୟରେ ରହିଆସିଛି ବହୁ ସାମଞ୍ଜସ୍ୟ। ଏଠାରେ ମଧ୍ୟ ଶ୍ରୀମନ୍ଦିର ପରି ନିଯୋଗ ବ୍ୟବସ୍ଥା ରହିଛି। ନିର୍ଦ୍ଦିଷ୍ଟ ସେବାୟତଙ୍କ ପାଇଁ ନିର୍ଦ୍ଦିଷ୍ଟ ସେବା ରହିଛି। ଏହି ଦୁଇ ମନ୍ଦିରର ରୀତିନୀତି, ଉପାସନାର ଧାରା ଓ ପରମ୍ପରା ଅନୁଧ୍ୟାନ କଲେ ଏହି ମନ୍ଦିର ମଧ୍ୟରେ ଯେ ବେଶ୍ ନିଗୂଢ଼ ସମ୍ପର୍କ ଥିଲା ତାହା ସ୍ପଷ୍ଟ ହୁଏ। ଦୁଇ ମନ୍ଦିରର ଯାନିଯାତ୍ରା, ପୂଜାବିଧି ପ୍ରାୟତଃ ସମାନ। ନିଆଳିରୁ ପ୍ରତାପ ମଲ୍ଲିକ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।